ଟ୍ରମ୍ପଙ୍କ ଧରାପଡ଼ିଲା ଚୋରି। ଯେଉଁଭଳି ଭାବରେ ତାଙ୍କର ପରିବାରବାଦକୁ ନେଇକି ଏବେ ପ୍ରଶ୍ନବାଚୀ ଉଠିଛି, ସେ ଭିତରେ ଇଏ ବଡ଼ ଅଭିଯୋଗ ଟ୍ରମ୍ପଙ୍କ ନାଁ। ଆମେ ସେ କଥା କହୁଛୁ ଯାହାକୁ ନେଇକି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଟାରିଫ ମାଡ଼, ତାପରେ ଭାରତର ସମ୍ପର୍କ ଯେତେବେଳେ ପଡ଼ୋଶୀ ଚୀନ ଏବଂ ରୁଷିଆ ସହିତ ବଢ଼ିବା ପରେ ତାଙ୍କର ଯେଉଁଭଳି ଭାବରେ you turn ସେ ନେଇଛନ୍ତି। କିନ୍ତୁ ଏ ଭିତରେ ଏକ ଏମିତି କଥା ସାମ୍ନାକୁ ଆସୁଛି ଯାହାକୁ ନେଇକି ପୁରା ବିଶ୍ୱରେ ଏବେ ହଲଚଲ ଦେଖିବାକୁ ମିଳିଛି। ଯେଉଁ ପରିବାରବାଦକୁ ନେଇକି ଯେଉଁ କଥାବାର୍ତ୍ତା ହୁଏ, ସେ ତାଙ୍କର ପରିବାରକୁ ନେଇକି, ପରିବାରର ଲାଭକୁ ନେଇକି ଡୋନାଲ୍ଡ ଟ୍ରମ୍ପ ଏବେ ଖେଳ ଖେଳୁଛନ୍ତି। ଯେଉଁଭଳି ଭାବରେ ପାକିସ୍ତାନର ଆମେ କହିପାରିବା କି ସେନାର ମୁଖ୍ୟ ଆସିମ ମୁନିର ଯେମିତି ବାର ବାର ୱାଶିଂଟନ ଯାଉଛନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହେଉଛନ୍ତି ଏବଂ ଡିଲ୍ର କଥା କୁହାଯାଉଛି, ସେ ଭିତରେ ଡୋନାଲ୍ଡ ଟ୍ରମ୍ପର ପରିବାରବାଦକୁ ନେଇକି ପ୍ରଶ୍ନବାଚୀ। କ'ଣ ପରିବାରବାଦ? ଡୋନାଲ୍ଡ ଟ୍ରମ୍ପ ତାଙ୍କ ଜ୍ୱାଇଁଙ୍କ ପାଇଁ ପାକିସ୍ତାନରେ କରିବା ପାଇଁ ଯାଉଛନ୍ତି ବଡ଼ ଡିଲ୍। ଆପଣ ଠିକ୍ ଶୁଣିଛନ୍ତି। ଡୋନାଲ୍ଡ ଟ୍ରମ୍ପ ତାଙ୍କ ଝିଅ ଯିଏ ରହିଛନ୍ତି ଇଭାଙ୍କା ଟ୍ରମ୍ପ ଏବଂ ତାଙ୍କର ଯିଏ ସ୍ୱାମୀ ରହିଛନ୍ତି ଜେରଦ କୁଶନର ଯିଏ ରହିଛନ୍ତି, ସେ ଜେରାଦ କୁଶନରଙ୍କ ଯେଉଁ ବେପାର ଅଛି, ସେଥିରେ ସେ ବ୍ୟବସାୟରେ ପାକିସ୍ତାନରେ ଇନଭେଷ୍ଟମେଣ୍ଟ କରାଯାଇଛି ଏବଂ ସେ ଇନଭେଷ୍ଟମେଣ୍ଟର ଲାଭ ପାଇଁ ପାକିସ୍ତାନ ସହିତ ସମ୍ପର୍କ ବଢ଼ାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବେ ଆପଣ କହୁଥିବେ କି କ'ଣ ବେପାର ରହିଛି ଯେଉଁଥିରେ କି ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି କି ତାଙ୍କ ପରିବାର ଲାଭ କରୁ। ପ୍ରଥମ କଥା ହେଉଛି କି ଯେତେବେଳେ ଆପଣ ମଧ୍ୟ ଶୁଣିଥିବେ କି ପାକିସ୍ତାନରେ ଯେଉଁ ତେଲ ମିଳିବାର କଥା ଆସିମ ମୁନିର କହିଥିଲେ ଡୋନାଲ୍ଡ ଟ୍ରମ୍ପକୁ, ତା ସହିତ ରେୟାର ଆର୍ଥ ମିନେରାଲ ବା ଯେଉଁ ଖଣିଜ ପଦାର୍ଥ ରହିଛି ତାହା ମଧ୍ୟ ପାକିସ୍ତାନରେ ଭରପୁର ମାତ୍ରାରେ ରହିଛି। ତାର ସପ୍ଲାଏ କରିବା ପରେ ପାକିସ୍ତାନ ଆସିମ ମୁନିରଙ୍କ ପାଖରେ ବା ତାଙ୍କର ଯେଉଁ ଆସୋସିଏଟ୍ ମାନେ ରହିଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ପରିବାର ଲୋକ ସେଥିରୁ ଲାଭବାନ ହେବା ପାଇଁ ଯାଉଛନ୍ତି। ଆଉ ଏକ ବଡ଼ କଥା ହେଉଛି କି କ୍ରିପ୍ଟୋ କରେନ୍ସି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ସେୟାର ମାର୍କେଟ ଭଳିଆ ଏକ କ୍ରିପ୍ଟୋ କରେନ୍ସି ମଧ୍ୟ ମାର୍କେଟ ରହିଛି, କ୍ରିପ୍ଟୋ ମାର୍କେଟ। ସେ କ୍ରିପ୍ଟୋ ମାର୍କେଟରେ ଡୋନାଲ୍ଡ ଟ୍ରମ୍ପଙ୍କ ପରିବାରର ତାଙ୍କ ଦୁଇ ପୁଅ, ଯିଏ ଡୋନାଲ୍ଡ ଟ୍ରମ୍ପ ଜୁନିୟର ଏବଂ ଆଉ ଜଣେ ଯିଏ ରହିଛନ୍ତି, ସେ ଦୁଇ ପୁଅ ମଧ୍ୟ ଇନଭେଷ୍ଟ କରିଛନ୍ତି। ତ ତା ଲାଭ ଦ୍ୱାରା ମଧ୍ୟ ଆମେ କହିପାରିବା କି ଡୋନାଲ୍ଡ ଟ୍ରମ୍ପ ଏସବୁ ଜିନିଷକୁ ନେଇକି ମଧ୍ୟ ତାଙ୍କର ପରିବାରକୁ ଆଗକୁ ବଢ଼ିବା ପାଇଁ, କାରଣ ଡୋନାଲ୍ଡ ଟ୍ରମ୍ପ ଜଣେ ବ୍ୟବସାୟୀ ଏବଂ ତାଙ୍କୁ ବିଜନେସ୍ ହିଁ ଦେଖାଯାଏ ଏବଂ ସେ ବିଜନେସ୍ ପାଇଁ ତାଙ୍କୁ କିଏ କ'ଣ ଗିଫ୍ଟ ଦେଇଦେଲା ତାହେଲେ ସେ ଦେଶ ଉପରେ କମ୍ ଟାରିଫ ଲାଗିବ, କିଏ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦେଇଦେଲା ସେ ଦେଶ ଉପରେ କମ୍ ଟାରିଫ ଲାଗିବ। ତ ସେ ଭିତରେ କଥା ଯେଉଁ ସାମ୍ନାକୁ ଆସୁଛି କି ପରିବାରବାଦକୁ ନେଇକି ଏବେ ଡୋନାଲ୍ଡ ଟ୍ରମ୍ପ ଏବେ ତାଙ୍କର ଯେଉଁ ନୂଆ ଚାଲ ଚଳେଇଛନ୍ତି ତାହା ସାମ୍ନାକୁ ଆସିଛି। ଏବଂ ପାକିସ୍ତାନର କ'ଣ ଅଛି, ସେ ତ ତାର ଦୋସ୍ତି କେତେବେଳେ ଚୀନ ସହିତ, କେତେବେଳେ ଆମେରିକା ସହିତ, ଦେବାଳିଆ କଣ୍ଟ୍ରି, ତାଙ୍କର ପଇସା ହିଁ ଦରକାର। ତ ଏ ଭିତରେ ଯେଉଁ କଥା ଆସୁଛି କି ଡୋନାଲ୍ଡ ଟ୍ରମ୍ପ ତାଙ୍କ ପରିବାରକୁ ଆଗକୁ ନେବା ପାଇଁ ଇଏ ପାକିସ୍ତାନ ସହିତ ନୂଆ ରଣନୀତି କରୁଛନ୍ତି। କିନ୍ତୁ ସେପଟେ ମଧ୍ୟ ପାକିସ୍ତାନକୁ ଚକମା ଦେବା ପାଇଁ ତାଙ୍କ ଦେଶରେ ହିଁ ଲୋକ ଅଛନ୍ତି। ବଲୋଚିସ୍ତାନ ଲିବରେସନ ଆର୍ମି କହିଛି କି ସେ ତେଲ ଆମ ଅଞ୍ଚଳରେ ରହିଛି, ଯେଉଁଟାକି ପାକିସ୍ତାନର ସେନା କଣ୍ଟ୍ରୋଲରେ ନାହିଁ। ଆମେ ମଧ୍ୟ ବହୁତ ଥର ଦେଖିଛେ କି ପାକିସ୍ତାନର ସେନାର ଯବାନମାନଙ୍କୁ ବିଏଲ୍ଏ ଆର୍ମି କେମିତି ମାରିଛନ୍ତି। ତ ଏବେ କଥା ହେଉଛି କି ଡୋନାଲ୍ଡ ଟ୍ରମ୍ପ ଆସିମ ମୁନିରଙ୍କ ସହିତ ମିଶି ପାକିସ୍ତାନରେ ଯେଉଁ ଖଣିଜ ପଦାର୍ଥ ଅଛି ଏବଂ ତେଲକୁ ଯାହା ସେମାନେ ସନ୍ଧାନ ପାଇଛନ୍ତି ବୋଲି କହୁଛନ୍ତି, ତାକୁ ନେଇକି କଥା। ଏବେ ଆସିବା ଯଦି ଆମେ ଭାରତ କଥା, ତ ଭାରତ ଉପରେ ଯେଉଁ ଟାରିଫ ଲଗେଇଛନ୍ତି, ତାପରେ ଡୋନାଲ୍ଡ ଟ୍ରମ୍ପଙ୍କ ଏସିଓ ଗସ୍ତ ବା ଚୀନ ଗସ୍ତ ପରେ ଯେଉଁ ବନ୍ଧୁତା ଏବେ ତିନି ରାଷ୍ଟ୍ର ଭିତରେ ରୁଷିଆ, ଚୀନ ଏବଂ ଭାରତରେ ଚମକି ପଡ଼ୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ଯେଉଁ ଆଭିମୁଖ୍ୟ ରଖିଥିଲେ କି ଭାରତ ଗୋଟେ ଧମକ ଚମକ ଦେଉଥିଲେ, ଏବେ ସେ ମଧ୍ୟ କହିଲେଣି କି ପ୍ରେସିଡେଣ୍ଟ ମୋଦି ତାଙ୍କର, ପ୍ରାଇମ ମିନିଷ୍ଟର ମୋଦି ତାଙ୍କର ଏକ ଭଲ ବନ୍ଧୁ ବୋଲି। ତ ଆମେ କହିପାରିବା କି ତାଙ୍କର ସ୍ୱାର୍ଥ ପାଇଁ ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପରେ ଗୋଟିଏ ଆକ୍ସନ ନେଇଥାନ୍ତି। କିନ୍ତୁ ଏବେ ଯେଉଁ କଥା ବଡ଼ ଅଭିଯୋଗ ଆସୁଛି କି ପରିବାରବାଦର କଥା, ତାଙ୍କ ଜ୍ୱାଇଁଙ୍କ ଲାଭ ପାଇଁ ସେ ପାକିସ୍ତାନ ସହିତ କରୁଛନ୍ତି ବନ୍ଧୁତା।